ମସିହାରୁ ମୁଖ୍ୟମନ୍ତ୍ରୀ ହେବାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମହିଳାମାନଙ୍କ ସାଙ୍ଗରେ ସେ ଠିଆ ହେଇଛନ୍ତି ଏବଂ ସଦାବେଳେ ସେ ଚିନ୍ତା କରୁଛନ୍ତି ମହିଳାମାନେ କିଭଳି ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ।
ବିଜେଡ଼ି ସଭାପତି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘର ଏ ନିର୍ମାଣର ମୁଁ ହେଉଛି ଚେୟାରମ୍ୟାନ୍।
ଆଜି ପଞ୍ଚସ୍ତରୀୟ ତ୍ରିସ୍ତରୀୟ ନିର୍ବାଚନ ଚାଲିଛି।
16 ତାରିଖ।
ନିର୍ବାଚନରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତ୍ୟେକ ଗାଁ ଗାଁ ପହଞ୍ଚୁଛନ୍ତି, ସେମାନଙ୍କର ସମସ୍ୟା କ'ଣ, ସେମାନଙ୍କର?
ନାଇଁ, ତାଙ୍କର ଆମେ ଯେତେ ଜାଗାକୁ ଯାଉଛୁ ଗଞ୍ଜାମ ଜିଲ୍ଲାର ସବୁ ଜାଗାରେ ସମସ୍ୟା ବହୁତ ସମାଧାନ ହେଇଯାଇଛି। ଲୋକ ଚାହାନ୍ତି ଯେ କୌଣସି ଦଳ ଶକ୍ତି ପାୱାରକୁ ଆସିଲେ କିଛି କରିବେ ନାହିଁ, ବିଜେଡ଼ି ଆସିଲେ ନିଶ୍ଚୟ କାମ କରିବ। ତେଣୁ ଲୋକଙ୍କର ଆତ୍ମବିଶ୍ୱାସ ଅଛି। ଲୋକମାନେ ଆମେ ଆଶା କରୁଛୁ 100% ଶଙ୍ଖ ଚିହ୍ନରେ ଭୋଟ ଦେବେ।
ପ୍ରତ୍ୟେକ ପଞ୍ଚାୟତରେ ସମିତି ସଭ୍ୟ
ଆଗେ ପ୍ରାର୍ଥୀ ମିଳୁନଥିଲେ, ଏବେ ଯେହେତୁ ବର୍ତ୍ତମାନ ବିଜେଡ଼ିର ପରିବାର ବହୁତ ବଢ଼ିଯାଇଛି, ବହୁତ ଲୋକ ଆଗ୍ରହୀ ଆମେ କେମିତି ସର୍ବସମିଶ ହେବୁ। ଲୋକମାନେ ଦେଖିବେ ଯେ ୟାଙ୍କ ଭିତରେ ଯିଏ ହେଉଛି କାମ କରିପାରିବ, ତାଙ୍କର ଆତ୍ମବିଶ୍ୱାସ, ତାକୁ ସେ ଭୋଟ ଦେବେ।
10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ।
ମହିଳା ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆପଣମାନେ ସମସ୍ତେ ଜାଣୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ତ୍ରିସ୍ତରୀୟର ପଞ୍ଚାୟତ ଇଲେକ୍ସନ୍ ଚାଲିଛି। ସେ କ୍ଷେତ୍ରରେ 16 ତାରିଖ ଦିନ ବର୍ତ୍ତମାନ ନିର୍ବାଚନ ଅଛି, କୁକୁଡ଼ାଖଣ୍ଡି ଲୋଚାପଡ଼ା ଜୋନ୍ ନମ୍ବର 10ର ନିର୍ବାଚନ। ସେଇଥିରେ ଆମର ପ୍ରାର୍ଥୀ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ଭାରତୀ ନାୟକଙ୍କୁ ପ୍ରାର୍ଥୀ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଞ୍ଚାୟତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଜନନୀର ଜଠର ଠାରୁ ଜୁଇ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେମାନେ ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଆମମାନଙ୍କର ଜିଲ୍ଲା ପରିଷଦ ନିହାତି ଆସିବା ଦରକାର ଏବଂ ମହିଳା ଭୋଟର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଅଧିକ, କାହିଁକି ତା ମହିଳା ପାଇଁ ସେ ସବୁ କଥାରେ କରିଛନ୍ତି, ଆର୍ଥିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ସବୁ କ୍ଷେତ୍ରରେ ସବୁ କାମ କରିଛନ୍ତି ଏବଂ ବିପଦ ବେଳେ ଅଣ୍ଟା ଭିଡ଼ି ଠିଆ ହୋଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ଟାଣ କରିବାକୁ ଆଜି ଲୋଚାପଡ଼ା ଗ୍ରାମରେ ଆମେମାନେ ସମସ୍ତେ, ସମସ୍ତ ନେତୃବୃନ୍ଦ, ବ୍ରହ୍ମପୁର ମାନ୍ୟବର ବିଧାୟକ ଏବଂ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ନାମ ଥିବା ବ୍ୟକ୍ତିତ୍ୱ ବୃନ୍ଦ ଆସି ଭୋଟ ଭିକ୍ଷା କରୁଛୁ ଯେ ଭାରତୀ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ।
ଜଗନ୍ନାଥ ସାବତ, ବିଜୁ ଜନତା ଦଳ ପର୍ଯ୍ୟାୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଖଲିକୋଟ ଆଣ୍ଡ ପୁରୁଷୋତ୍ତମପୁର। ତ ଆମେ ଆସିଛୁ ଆଜି ନିର୍ବାଚନ ପ୍ରଚାରରେ ଆସିଛୁ, ନିର୍ବାଚନ ପ୍ରଚାରରେ ବିଜେଡ଼ି ତରଫରୁ ପ୍ରଚାର କରିବା ପାଇଁ ଆସିଛୁ। ଆଜିର ଏ ପ୍ରଚାର କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡା ମହୋଦୟ ଅଛନ୍ତି ଏବଂ ଆମର ଗହଣରେ ଅଛନ୍ତି ଆମର ଜିଲ୍ଲାର ସଭାପତି ପୂଜ୍ୟ ରମେଶ ଚନ୍ଦ୍ର ଚାପୁଣ୍ଡା ସାର୍ ଅଛନ୍ତି, ରାଜ୍ୟ ସମ୍ପାଦକ ସୁଭାଷ ବାବୁ ଅଛନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଆମର ନିରଞ୍ଜନ ଜେନା ମହୋଦୟ ଅଛନ୍ତି ଏବଂ ବରିଷ୍ଠ ନେତା।
ମହାନଗର ବିଜୁ ଜନତା ଦଳର ସଭାପତି। ବର୍ତ୍ତମାନ ଆମେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀ ନାୟକଙ୍କ ପ୍ରଚାରରେ ବାହାରିଛୁ। ବର୍ତ୍ତମାନ ନିମଖଣ୍ଡି ଗ୍ରାମ ପଞ୍ଚାୟତ 10 ନମ୍ବର ଜୋନ୍ର ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଅଛୁ। ଏଠାରେ ବିପୁଳ ସମର୍ଥନ ନବୀନ ବାବୁଙ୍କ ଉପରେ ଆସ୍ଥା ଅଛି। ଯାହା ଜଣାପଡ଼ୁଛି, ଏ ନିମଖଣ୍ଡି ଗ୍ରାମ ପଞ୍ଚାୟତର ନବୀନ ବାବୁଙ୍କର ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଭାରତୀ ନାୟକଙ୍କୁ ଜୟଯୁକ୍ତ କରିବେ।